ଅଯୋଧ୍ୟା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମୋଦି ସରକାରଙ୍କ ନୂଆ ଅଭିଯାନ। ରାମ ମନ୍ଦିର ନେଇ ଜାରି ହେଲା ଡାକ ଟିକେଟ। ଛଅଟି ଡାକ ଟିକେଟ ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି। 30 ଏପ୍ରିଲ ସୁଦ୍ଧା ସରିବ ପୁରୀ ଜଗମୋହନ ନାଟମଣ୍ଡପ ମରାମତି, ହାଇକୋର୍ଟକୁ ଜଣାଇଲା ଏସ୍ଆଇ। ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ମଣ୍ଡିରେ କଟନୀ ଛଟନୀ ଓ ମନମାନି ପ୍ରତିବାଦରେ ଏଭଳି ଅଭିନବ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ପ୍ରତି ଜିଲ୍ଲାରୁ ପୁରୀକୁ ଗଡ଼ିବ ବସ୍। ଆଜିଠାରୁ ଆରମ୍ଭ ହେଉଛି ଜଗନ୍ନାଥ ଏକ୍ସପ୍ରେସ୍। ସନ୍ଧ୍ୟା 5ଟାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କଲେଜ କ୍ୟାମ୍ପସରେ ଛାତ୍ର କଂଗ୍ରେସର ପ୍ରତିବାଦ। ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିରୋଧ। ଅଯୋଧ୍ୟାରେ କମାଲ କଲେ ଓଡ଼ିଆ ଶିଳ୍ପୀ। ସରଜୁ ନଦୀ କୂଳରେ ବାଲୁକା କଳାରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଦୁଇ ଓଡ଼ିଆ ବାଲୁକା ଶିଳ୍ପୀ। ବିଜେପିର ବିଭିନ୍ନ ମୋର୍ଚ୍ଚା ନେଇ ପ୍ରଭାରୀ ନିଯୁକ୍ତ। ବିରଞ୍ଚି ତ୍ରିପାଠୀ ଯୁବ ମୋର୍ଚ୍ଚା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହିଳା ମୋର୍ଚ୍ଚା ପ୍ରଭାରୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓବିସି, ଗୋଲକ ମହାପାତ୍ର କୃଷକ ମୋର୍ଚ୍ଚା ପ୍ରଭାରୀ, ରମେଶ ସାହୁ ଏସ୍ପି ମୋର୍ଚ୍ଚା ଏବଂ ସୁକେରୀ ଓରାମ ଏସ୍ଟି ମୋର୍ଚ୍ଚା ପ୍ରଭାରୀ। ଶ୍ରୀରାମ ମନ୍ଦିରକୁ ପ୍ରବେଶ କଲା ରାମଲାଲାଙ୍କ ମୂର୍ତ୍ତି। କ୍ରେନ୍ର ସାହାଯ୍ୟରେ ମନ୍ଦିରରେ ପ୍ରବେଶ କଲା ପ୍ରଭୁଙ୍କ ମୂର୍ତ୍ତି। ଜୟ ଶ୍ରୀରାମ ନାରାରେ କମ୍ପିଲା ଖଣ୍ଡମଣ୍ଡଳ। ବାଜି ଉଠିଲା ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜ୍ଞାପନ ରଣନୀତି। ଗୁଗୁଲ ବିଜ୍ଞାପନ ଖର୍ଚ୍ଚରେ ଆଗରେ ବିଜେପି। ବର୍ଷକରେ 19 କୋଟି ଗୁଗୁଲ ବିଜ୍ଞାପନରେ ଖର୍ଚ୍ଚ କରିଛି ବିଜେପି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି। ପ୍ରବଳ ଜାଡ଼ ସହ ଘନ କୁହୁଡ଼ି ବି କରୁଛି କଲବଲ। ଦୃଶ୍ୟମାନ କ୍ଷମତା ବହୁତ କମ ରହିଛି। କୁହୁଡ଼ିକୁ ନେଇ ପରିବହନ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି।